ରାଜ୍ୟ ସରକାରଙ୍କୁ ୩ ଦିନର ମହଲତ ଦେଲା ଓଏଏସ ସଂଘ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡଙ୍କୁ ଗିରଫ ଦାବି। ନିଜ ଜିଦରେ ଅଟଳ ଓଏଏସ ସଂଘ। ୪ ଦିନ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧିପାରିନି ପୋଲିସ। ରାଜ୍ୟ ପ୍ରଶାସନ ଠପ ହୋଇଯାଇଛି। ସେଇଥିପାଇଁ ମାସ ମାସ ଧରି ତଦନ୍ତ ଚାଲିଲେ ହେବ ନାହିଁ। ୩ ଦିନ ଭିତରେ ତଦନ୍ତ ସରିବା ଦରକାର, ସରକାର ଆକ୍ସନ ନେବା ଦରକାର ବୋଲି ଦାବି କରିଛି ଓଏଏସ ସଂଘ। ଆଜିର ବୈଠକ ପରେ ଓଏଏସ ସଂଘର ସଭାପତି ଜ୍ୟୋତି ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ଉପରେ ଆମର ଭରସା ଅଛି। ଏତିକି ମାତ୍ର ଗୋଟିଏ ଛୋଟିଆ ଦାବି, ଏହି ଆକ୍ରମଣରେ ମାଷ୍ଟରମାଇଣ୍ଡ ଏହା ପଛରେ ଯିଏ ଅଛି ତାକୁ ଗିରଫ କରାଯାଉ। ଏହାପରେ ଆମେ ଗୋଟିଏ ଘଣ୍ଟାରେ କାମରେ ଯୋଗଦେବୁ। ଆନ୍ଦୋଳନ କରି ଆମେ ଖୁସି ନାହୁଁ। ଆମେ ବି ରାଜ୍ୟର ନାଗରିକ, ସରକାରୀ କର୍ମଚାରୀ, କିନ୍ତୁ ଆମର କିଛି ଡିମାଣ୍ଡ ଅଛି। ବନ୍ୟାଞ୍ଚଳ ଏବଂ ରଥଯାତ୍ରାରେ ଆମର ସହଯୋଗୀ ଅଫିସର କାର୍ଯ୍ୟରତ ଅଛନ୍ତି, ଏଥିଲାଗି ସଂଘ ନିର୍ଦ୍ଦେଶ ବି ଦେଇଛି। ସରକାରଙ୍କ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ, କିନ୍ତୁ ବର୍ତ୍ତମାନ ଆମ ଆନ୍ଦୋଳନ ଜାରି ରହିବ। ଯଦି ବିଚ୍ ରାସ୍ତାରେ କାହାକୁ ଏପରି ଆକ୍ରମଣ ହୋଇଥାନ୍ତା, ଆକ୍ସନ ହୋଇନଥାନ୍ତା କି ବୋଲି ପଚାରିଛନ୍ତି ଜ୍ୟୋତିପ୍ରକାଶ ମିଶ୍ର।
ପ୍ରଥମ କଥା ଆମର ସେମାନଙ୍କୁ ଥିଲା, ଯେଉଁଠି ଫ୍ଲଡ୍ ହେଉଛି ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଠି ସେମାନେ କାମ କରିବେ। ତେଣୁ ସରକାର ଆମେ ଯେଉଁମାନେ ଫ୍ଲଡ୍ ଆଫେକ୍ଟେଡ଼ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ। ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି। ଯେଉଁଠି ଯେଉଁଠି ଯାହା କାମ ଏମର୍ଜେନ୍ସି କାମ ଅଛି, ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ତେଣୁ ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ନାଗରିକ, ତାପରେ ଆମେ ହେଉଛୁ ଗୋଟେ କର୍ମଚାରୀ। ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖୁଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ୍ ନେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ in the mean time police କିଛି ଲୋକଙ୍କୁ ଆରେଷ୍ଟ କରିଛି। କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ। ଆମର କିଛି ଆମେ ଅଧିକା କିଛି ନାହିଁ। ଆମେ ଆପଣମାନେ କୁହନ୍ତୁ, ଯଦି କୌଣସି ଯେଉଁମାନେ କହୁଛନ୍ତି, ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଡ଼ା ହେଇକି ବାଡ଼ିଆ ହେଇଥାନ୍ତା, ଆଜି କୁହନ୍ତୁ ଆପଣମାନେ, ସେ କ'ଣ ଆରେଷ୍ଟ ହେଇନଥାନ୍ତେ? ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ, ଆପଣ କୁହନ୍ତୁ, ମାନେ ଆରେଷ୍ଟ ହେଇନଥାନ୍ତେ? ଯଦି ପୋଲିସ ଯେଉଁ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ? ତ ଆମେ ଛୋଟିଆ ଘଟଣା କରୁଛୁ, ଆମେ କେତେ ଟ୍ରାଉମାଟାଇଜଡ ଅଛୁ ଆମର ଚିନ୍ତା କରନ୍ତୁ, ଆମର ମେଣ୍ଟାଲ କଣ୍ଡିସନ୍ କ'ଣ। ଗୋଟେ ଘଟଣା ଘଟିଲା, ଦ୍ୱିତୀୟ ଘଟଣା ଘଟିଲା, ତାପରେ ଘଟଣା ଘଟି ଚାଲିବ, ଆମ ଅଫିସର କେମିତି ଡେଲିଭରି କରିବେ? ସରକାରଙ୍କ କର୍ମଚାରୀ ଆମେ। ଯଦି ରାଜ୍ୟ ସରକାର ଯେଉଁ ଯେଉଁ ଡିମାଣ୍ଡ ଆମ ଅଛି, ଯଦି ସେଇ ଜିନିଷକୁ ଗ୍ରହଣ କରିଦେବେ, ତ ଆମେ ୱିଦିନ୍ ୱାନ୍ ଆୱାର ଭିତରେ ରିଜ୍ୟୁମ୍ କରିବୁ। ଆମକୁ କ'ଣ ଭଲ ଲାଗୁଛି କାମ ନ କରିକିରି ଆମେ ଛୁଟିରେ ରହିବାକୁ? ଆମକୁ ଭଲ ଲାଗୁଛି? ଆମର ତ ଡିମାଣ୍ଡ ଗୋଟେ କରିକିରି ଆମେ ମାସ୍ ଲିଭ୍ରେ ଅଛୁ। ତେଣୁ ବର୍ତ୍ତମାନ ତ ସରକାରଙ୍କ ଉପରେ ନିର୍ଭର କରୁଛି ଯେ ସରକାର କ'ଣ ଗ୍ରହଣ କରୁଛନ୍ତି ପଦକ୍ଷେପ। ସରକାରଙ୍କ ପଦକ୍ଷେପ କ'ଣ ହେବ ଦେଖିକିରି ଆମେ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟ ପନ୍ଥା ଆମେ ନିର୍ଗହଣ କରିବୁ। ରାଜ୍ୟସ୍ତରୀୟ ଅନ୍ୟ ଆସୋସିଏସନ୍ ମଧ୍ୟ ସହଯୋଗ କରିଛନ୍ତି, ସମର୍ଥନର ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ଆମର ଯେଉଁ ବର୍ତ୍ତମାନ ମାସ୍ ଲିଭ୍ ଅଛି, ଏଇଟା କଣ୍ଟିନ୍ୟୁ କରୁଛି ଏବଂ କରିବ ଏଇଟା ଅପ୍ ଟୁ ସେଇ ପର୍ଯ୍ୟନ୍ତ ଯେତେବେଳେ ଆମର ଟାର୍ଗେଟ୍, ଆମର ଯେତେବେଳେ ଡିମାଣ୍ଡ ଫୁଲଫିଲ୍ ହେଇଯିବ। ବାସ୍।
ଗୋଟେ ସମ୍ବେଦନଶୀଳ ମାନବ ଅଧିକାରର ପ୍ରଶ୍ନ ଅଛି। ଜଣେ ଅଫିସରଙ୍କର ଯଦି କିଛି ତ୍ରୁଟି ବି ଥିବ, ଯାହା ସେମାନେ ବିଭିନ୍ନ ମିଡ଼ିଆରେ କହୁଛନ୍ତି, ତାହେଲେ ତା'ର ଅର୍ଥ ନୁହଁ ଯେ ତାଙ୍କୁ ପଶୁ ପରି ଘୋଷାରିକି ମାରିବା। ପଶୁମାନଙ୍କୁ ଏଭଳି ଘୋଷାରିକି ମାରିବା ପାଇଁ ମଧ୍ୟ କଟକଣା ଅଛି, ଆନିମଲ୍ ୱେଲଫେୟାର ଆକ୍ଟ ଅଛି। ତେଣୁ ମଣିଷମାନଙ୍କୁ, ମଣିଷ ଆଉ ପଶୁ ଭିତରେ ଡିଫରେନ୍ସ କ'ଣ? ମଣିଷ ଆଉ ପଶୁ ଭିତରେ ଡିଫରେନ୍ସ ହେଲା, ମଣିଷ ଭଲ ମନ୍ଦ ବିବେଚନା କରିପାରନ୍ତି, ପଶୁମାନେ ଭଲ ମନ୍ଦ ବିବେଚନା କରିପାରନ୍ତିନି। ତେଣୁ ମଣିଷମାନେ ଆଉ ପଶୁତ୍ୱ ଆଡ଼କୁ ପଳେଇବା, ଏଇଟା ଗୋଟେ ଠିକ୍ କଥା ନୁହଁ। ଭୟ କରିବା ସମ୍ପର୍କରେ କିଛି କହୁନାହିଁ। ଯେଉଁ ସରକାର ସୁଶାସନର କଥା କହୁଛନ୍ତି, ସେ ଭୟ କରୁଛନ୍ତି ବୋଲି ମୁଁ କାହିଁକି କହିବି? ତେଣୁ ସେମାନେ ଭୟ କରିବା ପ୍ରସଙ୍ଗ ଉଠୁନି। କିନ୍ତୁ ସୁଶାସନର ଅର୍ଥ ନୁହେଁ ଏମିତି ରାସ୍ତାଘାଟରେ ଘୋଷାରିକି ଜଣେ ଅଫିସରଙ୍କୁ ବାଡ଼େଇବା। It is not a symbol of good governance.
୫ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଯେଉଁମାନଙ୍କୁ ସେମାନଙ୍କୁ ବି ପାର୍ଟିରୁ ବହିଷ୍କୃତ କରାହେଇଛି। ଆଉ ଯେଉଁ ଯିଏ ବ୍ୟାକଗ୍ରାଉଣ୍ଡରେ ରହିକି ଯେଉଁ କରିଛନ୍ତି, ଆମର ଏବେ ରିକ୍ୱେଷ୍ଟ, ଆମେ ତ କାଲି ମେମୋରାଣ୍ଡମ୍ ଦେଲୁ, ଆମ ରିକ୍ୱେଷ୍ଟ, ଆମେ ଜାଣିଛୁ ଆମ ମୁଖ୍ୟମନ୍ତ୍ରୀ ଠିକ୍ ପଦକ୍ଷେପ ନେବେ, ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ। କିନ୍ତୁ ଏଇଟା ଯେହେତୁ ଆତ୍ମାକୁ ଆଘାତ ହେଇଛି, ସେଥିପାଇଁ ଆମେ ଦେଖୁଛୁ ଯେ ଏମିତି ଘୋଷାଡ଼ିକି ମାରାମାରି କରିବାଟା ସେଥିପାଇଁ ଆମର ଆତ୍ମାକୁ ବାଧା ଦେଇଛି। ରଥଯାତ୍ରାରେ 100ଟି ଅଫିସର ଆମର ଅଲରେଡ଼ି ଡ୍ୟୁଟି କରୁଛନ୍ତି। ଏମର୍ଜେନ୍ସିରେ ଆମର ଡ୍ୟୁଟି କରିବା ପାଇଁକି ଆମେ ନିର୍ଦ୍ଦେଶ ଦେଇଛୁ। ବନ୍ୟା ଅଞ୍ଚଳରେ ବି ଡ୍ୟୁଟି କରୁଛନ୍ତି। ଆମେ ପ୍ରଶାସନିକ ଅଧିକାରୀ ହେଇକି ଆମେ ଲୋକଙ୍କ ସେବା ପାଇଁ ଅଛୁ। ଆମେ ବି ପାର୍ଟ ଆଣ୍ଡ ପାର୍ସଲ ସରକାର। ସରକାର ଯିଏ, ସରକାର ମାନେ କିଏ? ଆମେ ବି ସରକାରୀ କର୍ମଚାରୀ। ତ ଆମେ ଜାଣିଛୁ ଆମର ଦୁଃଖ, ଆମେ କହିଛୁ, ଆମ ମୁଖ୍ୟମନ୍ତ୍ରୀ ଆମ କଥା ବୁଝିବେ।